ଆଜି ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। 250ଟି ୱାର୍ଡରେ ଭୋଟିଂ ପାଇଁ 13,638 ପୋଲିଂ ବୁଥ୍ ସ୍ଥାପନ ହୋଇଛି। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଡିସେମ୍ବର 7ରେ ଭୋଟ ଗଣତି ହେବ। ନିର୍ବାଚନକୁ ସୁଚାରୁ ଢଙ୍ଗରେ କରିବା ପାଇଁ ପ୍ରାୟ 40,000 ପୋଲିସ, 20,000 ହୋମଗାର୍ଡ ଏବଂ 108 କମ୍ପାନୀ ପାରାମିଲିଟାରୀ ଏବଂ ରାଜ୍ୟ ସଶସ୍ତ୍ର ପୋଲିସ ଫୋର୍ସ ନିୟୋଜିତ ହେବେ। ପୋଲିସ କହିଛି ଯେ ସମ୍ବେଦନଶୀଳ ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ 60ଟି ଡ୍ରୋନ୍ ବ୍ୟବହାର କରାଯିବ। ଏହିସବୁ ଡ୍ରୋନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ନଜର ରଖାଯିବ। ଭୋଟିଂକୁ ଦୃଷ୍ଟିରେ ରଖି ଆଜି ଦିଲ୍ଲୀରେ ସମସ୍ତ ଖୁଚୁରା ଓ ହୋଲସେଲ୍ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି Chamber of Trade and Industries. Shivananda ଆମ ସିନିୟର ରିପୋର୍ଟର ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଜଣାଇବା ପାଇଁ ଚାହିଁବୁ ଯେ ଆଜି ହେଉଛି ନିର୍ବାଚନ ଏବଂ ଭୋଟିଂ କେତେଟାରୁ ଆରମ୍ଭ ହେବ? ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ପୁରା ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ ସୁପ୍ରିୟା, 250 ୱାର୍ଡ ପାଇଁ ଆଜି ମତଦାନ ହେଉଛି। ଦିଲ୍ଲୀରେ ଏମସିଡି ନିର୍ବାଚନ ସକାଳ 8ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ। ଏ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ମତଦାନ କେନ୍ଦ୍ରରେ 40,000 ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଯୋଉଠି ଗୁରୁତ୍ୱପୂର୍ଣ୍ଣ ବୁଥ ରହିଛି, ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଠାରେ ସୁରକ୍ଷା କର୍ମୀଙ୍କୁ ଅଧିକ ନିୟୋଜିତ କରାଯାଇଛି। ପୁଲିସ କଥା କୁହନ୍ତୁ, ହୋମଗାର୍ଡ କଥା କୁହନ୍ତୁ, ସିଆରପିଏଫ ମଧ୍ୟ ନିୟୋଜିତ ହୋଇଛି। ରାତିରେ ମଧ୍ୟ ପେଟ୍ରୋଲିଂ କୁ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ଆଜି ନିର୍ବାଚନ ଯେହେତୁ ରହିଛି, ଇଲେକ୍ସନ କମିଶନ ପକ୍ଷରୁ କେମିତି ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରଖାଯାଇପାରିବ ଏବଂ ଯାତାୟାତ ପାଇଁ ମଧ୍ୟ ମେଟ୍ରୋ ସେବାକୁ ମଧ୍ୟ ସକାଳ 4:30ରୁ ଷ୍ଟାର୍ଟ କରିଦିଆଯାଇଛି। କାରଣ ଲୋକମାନେ ବିଭିନ୍ନ ଜାଗାକୁ ଯାଇକି ସେମାନେ ନିଜ ନିଜ ବୁଥରେ ସେମାନେ ମତଦାନ କରିପାରିବେ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଯେ ଇଲେକ୍ସନ କମିଶନ ଏଥର ଡ୍ରାଏ ଡେ ଘୋଷଣା କରିଛି। 3 ଦିନ ଧରିକି ଡ୍ରାଏ ଡେ ରହିବ। କୌଣସି ପ୍ରକାର ଯେଭଳି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ଡ୍ରାଏ ଡେ ଘୋଷଣା କରାଯାଇଛି। ଏବଂ ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହେବ ଏବଂ ତା ପୂର୍ବରୁ ମଧ୍ୟ ସବୁ ପ୍ରକାର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ଗତ 15 ବର୍ଷ ଧରି ଯେଭଳି ଭାବେ ଏଠାରେ ଏମସିଡି ବିଜେପି ଦଖଲରେ ରହିଛି ଏବଂ ଏଠାରେ ତ୍ରିମୁଖୀ ଲଢେଇ ହଉଛି ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ।
ତ୍ରିମୁଖୀ ଲଢେଇ ହେଉଛି ଏଥର। ଶିବାନନ୍ଦ ରାଉତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ଭୋଟିଂ ମଧ୍ୟ ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ପୁରାପୁରି ପ୍ରସ୍ତୁତି ରହିଛି ଏବଂ ଡିସେମ୍ବର 7ରେ ଗଣତି ହେବ। ଆଜି ହେଉଛି ଭୋଟିଂର ଦିନ ଏବଂ ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୁରାପୁରି ପ୍ରଶାସନ, ପୋଲିସ ସଜାଗ ରହିଛନ୍ତି ଏହି ନିର୍ବାଚନ ପାଇଁ।